ଦେଖନ୍ତୁ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ OSSSର ସେକ୍ରେଟାରୀଙ୍କ ପାଖକୁ ଲେଖା ହେଇଛି ଚିଠି, ଯେଉଁଟାକି PO posting ପାଇଁ, ଯେଉଁଟାକି ପଞ୍ଚାୟତ ନିର୍ବାହୀ ଅଧିକାରୀ ପୋଷ୍ଟିଂ ନିମନ୍ତେ ପ୍ରତି ପଞ୍ଚାୟତରେ PO ନିଯୁକ୍ତି ପାଇଁ ଏ ଲେଟରଟି ଲେଖା ହେଇଛି। ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ପାଇଁ ଲେଖା ହେଇଛି, ଯେଉଁଟାକି 1500 ପରେ ପୋଷ୍ଟ ଆସିବାକୁ ଯାଉଛି। ଏବଂ ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ ପଞ୍ଚାୟତ ଇଲେକ୍ସନରେ PO ମାନଙ୍କର ଭୂମିକା ଅଧିକା ଥାଏ, ତେଣୁ ଯେହେତୁ ଜାନୁଆରୀ ଫେବୃଆରୀ ପଞ୍ଚାୟତ ଇଲେକ୍ସନ୍ ହେବ 2027 ଜାନୁଆରୀ ଫେବୃଆରୀରେ, ଏବଂ ତା ପୂର୍ବରୁ ମଧ୍ୟ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତେଣୁ ଇଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହିଁ ୟାର ପୋଷ୍ଟିଂ ପ୍ରକ୍ରିୟା ଶେଷ ହେବ। ଏବଂ ୟାର ଇଲିଜିବୁଲ୍ କ୍ରାଇଟେରିଆ ହେଉଛି ବୟସ ହେଉଛି 18ରୁ 42 ବର୍ଷ ରହିବ ଏବଂ ୟାର କ୍ୱାଲିଫିକେସନ୍ +2 କିମ୍ବା +3 ହେଇପାରେ। ଗତ 2023ରେ ୟାର କ୍ୱାଲିଫିକେସନ୍ +2 ଥିଲା, ଏଇଥର କାଳେ +3 କରିବା ପାଇଁ ବିଚାର ବିମର୍ଶ ଚାଲିଛି, ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ, କିନ୍ତୁ ନୋଟିସ୍ ଆଇଲେ ଜଣାପଡ଼ିବ +2 କି +3 ହେବ। ଏବଂ ପ୍ଲସ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଏହାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁଟାକି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍। କାହିଁକିନା ଯେହେତୁ ଏହା ଡିଷ୍ଟ୍ରିକ୍ଟ କ୍ୟାଡର ଜବ୍, ନିଜ ଜିଲ୍ଲା ଏବଂ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂ ହେବ ଏବଂ ଯେଉଁ ଟ୍ରାନ୍ସଫର୍ ହେବ ନିଜ ଜିଲ୍ଲା ଭିତରେ ହିଁ ଟ୍ରାନ୍ସଫର୍ ହେବ, ୟାର କୌଣସି ଅଲଗା ଅଦର ଜିଲ୍ଲାକୁ କି ଦୂର ଜାଗା ପଡ଼ିବ ନାହିଁ। ତେଣୁ ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର, ନିଜ ପଞ୍ଚାୟତ, ତେଣୁ ଏହାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିହାତି ଦରକାର। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ, ତେବେ ଇଲିଜିବୁଲ୍ ହେବ ନାହିଁ। ଏବଂ ଏହା ହେଉଛି ଏକ ପରମାନେଣ୍ଟ ଜବ୍, ଇଏ କୌଣସି ଆଉଟସୋର୍ସିଂ ନୁହଁ କି ଏହା କଣ୍ଟ୍ରାକ୍ଚୁଆଲ୍ ବି ନୁହଁ, ଇଏ ସମ୍ପୂର୍ଣ୍ଣ ପରମାନେଣ୍ଟ। ୟାର ବେସିକ୍ ସାଲାରୀ ହେଉଛି 19,900, ପ୍ଲସ୍ TA DA ସବୁ ମିଶିକି ପାଖାପାଖି 35,000 ୟାର ସାଲାରୀ ହେବ। ଏବଂ ୟାର ଗୋଟିଏ ଲିଖିତ ପରୀକ୍ଷା ହେବ, 100 ମାର୍କର ଗୋଟିଏ ଲିଖିତ ପରୀକ୍ଷା ହେବ ଏବଂ ସେଇ ଲିଖିତ ପରୀକ୍ଷା ରିଟିନ୍ କ୍ଲିଅର୍ କଲେ ତାପରେ ଆପଣଙ୍କୁ ପ୍ରାକ୍ଟିକାଲ୍ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣ ଜବ୍ ହେବ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ତରିକା। ଯେହେତୁ ଏ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତେଣୁ ପଞ୍ଚାୟତ କାର୍ଯ୍ୟ ନିମନ୍ତେ PO ମାନଙ୍କର ଭୂମିକା ଅଧିକ ଅଛି। ତେଣୁ ତା ପୂର୍ବରୁ ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ସାରିବାକୁ ସରକାର ଚିନ୍ତା କରୁଛନ୍ତି। ଏ ହେଉଛି ତାର ସମ୍ପୂର୍ଣ୍ଣ ତରିକା।